ଓଡ଼ିଶାରେ ଶୁଭାରମ୍ଭ ହେବ ଆଉ 84ଟି 108 ଆମ୍ବୁଲାନ୍ସ। ଓଡ଼ିଶା ସରକାରଙ୍କ ନିଜସ୍ୱ ପାଣ୍ଠିରେ ଅତିରିକ୍ତ 84ଟି ନୂତନ 108 ଆମ୍ବୁଲାନ୍ସ ଶୁଭାରମ୍ଭ କରାଯିବ। ଭୁବନେଶ୍ୱରର ପରିବହନ ଭବନରେ ଏହାକୁ ଉନ୍ମୋଚନ କରାଯାଇଛି। ତେବେ ଅତିରିକ୍ତ ଆମ୍ବୁଲାନ୍ସ ପାଇଁ 5 ବର୍ଷ ପାଇଁ 104 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଏହି ନୂତନ ଆମ୍ବୁଲାନ୍ସ ରାଜ୍ୟର 27 ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ଓଡ଼ିଶାର 30ଟି ଜିଲ୍ଲାରେ 518ଟି ଆମ୍ବୁଲାନ୍ସ ସେବା ଯୋଗାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ ରହୁଛନ୍ତି। ଦୀପକ, ଓଡ଼ିଶାରେ ଶୁଭାରମ୍ଭ ହେବ ଆଉ 84ଟି 108 ଆମ୍ବୁଲାନ୍ସ, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଦୀପକ?
ଦେଖନ୍ତୁ ଦୀପ୍ତି, ଓଡ଼ିଶାରେ ଶୁଭାରମ୍ଭ ହେବ ଆଉ 84ଟି 108 ଆମ୍ବୁଲାନ୍ସ ସେବା ଏବଂ ଆଉ ଅଳ୍ପ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଶୁଭାରମ୍ଭ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ଗଲେଣି, ବହୁ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 84ଟି ଆମ୍ବୁଲାନ୍ସର ଶୁଭାରମ୍ଭ କରିବେ। ବିଶେଷ କରି ସବୁଠୁ କହିବା ବାଲେଶ୍ୱରରେ 11ଟି ଆମ୍ବୁଲାନ୍ସ ଦିଆଯିବ, ଅନୁଗୁଳରେ 2ଟି, ଭଦ୍ରକରେ 5ଟି, ଗଞ୍ଜାମରେ 5ଟି, ଜଗତସିଂହପୁରରେ 2ଟି, ଯାଜପୁରରେ 4ଟି, ଏଭଳି ଭାବରେ 27ଟି ଜିଲ୍ଲାକୁ 84ଟି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ତା ସହିତ ଯୋଉ ଜିଲ୍ଲାମାନଙ୍କରେ ବିଶେଷ କରି ଆମ୍ବୁଲାନ୍ସ ସେବାର ଅଭାବ ଥିଲା କିମ୍ବା କମ ଥିଲା, ସେଇ ଜିଲ୍ଲାମାନଙ୍କୁ ଏସବୁ ଆମ୍ବୁଲାନ୍ସକୁ ଯୋଗାଇ ଦିଆଯିବ। ତେଣୁ ଯଦି ଆମେ କହିବା ମୋଟାମୋଟି ଭାବରେ ଏଇ ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ କ୍ରୟ କରାଯାଇଛି ଏବଂ ପ୍ରତ୍ୟେକ ଆମ୍ବୁଲାନ୍ସରେ 3 ଜଣ ଲେଖାଏଁ 2ଟି ସିଫ୍ଟରେ 6 ଜଣ ହିସାବରେ 84ଟି ଗାଡି ପାଇଁ 504 ଜଣ କର୍ମଚାରୀକୁ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଛି। ତେବେ ଯୋଉ 84ଟି ନୂଆ ଆମ୍ବୁଲାନ୍ସ କିମ୍ବା ଅତିରିକ୍ତ ଆମ୍ବୁଲାନ୍ସ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ, ସେଥିମଧ୍ୟରୁ ଯଦି ଆମେ କହିବା 27ଟି ଜିଲ୍ଲାକୁ ସମସ୍ତ ଆମ୍ବୁଲାନ୍ସକୁ ଯୋଗାଇ ଦିଆଯିବ ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ବିଶେଷ କରି ସେ ସୁବିଧା ପାଇପାରିବେ ସେଥିପ୍ରତି ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ଦୀପକ, ଆମେ କହିପାରିବା ଇଏ ନୂଆ ବର୍ଷ ଏବଂ ରାଜ୍ୟ ସରକାରଙ୍କର ଗୋଟେ ନୂଆ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାରଙ୍କର ଏହା ଶୁଭାରମ୍ଭ ହେବାକୁ ଯାଉଛି 84ଟି 108 ଆମ୍ବୁଲାନ୍ସ ଏବଂ ସବୁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଏହାର ଗୁରୁତ୍ୱ ବି ଅଧିକ ରହିଛି ଦୀପକ।
ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇଏ ନୂଆ ବର୍ଷ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭାବରେ 27ଟି ଜିଲ୍ଲାକୁ ସମସ୍ତ ଆମ୍ବୁଲାନ୍ସକୁ ଯୋଗାଇ ଦିଆଯିବ, ବିଶେଷ କରି ଯୋଉ ଜିଲ୍ଲାମାନଙ୍କରେ ଆମ୍ବୁଲାନ୍ସ ଅଭାବ ଥିଲା, ସେଇ ବିଶେଷ କରି ଆମେ କହିବା ତେବେ ସବୁଠୁ ସର୍ବାଧିକ କହିବା ବାଲେଶ୍ୱର ଜିଲ୍ଲାକୁ ପ୍ରାୟ 11ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ଏଇ 84ଟି ଭିତରୁ। ଯାହା ସୂଚନା ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସମସ୍ତ ଆମ୍ବୁଲାନ୍ସର ଶୁଭାରମ୍ଭ କରିବେ। ତେବେ ଯଦି ଆମେ କହିବା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ ଦ୍ୱାରା ପରିଚାଳିତ ସେବା ହିସାବରେ ଏବେ ଯଦି ଆମେ କହିବା 30ଟି ଜିଲ୍ଲାରେ 518ଟି 108 ଆମ୍ବୁଲାନ୍ସ ରହିଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କିଭଳି ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଯୋଉ 84ଟି ଆମ୍ବୁଲାନ୍ସ ସେବା ଆଜି ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଶେଷ କରି 27ଟି ଜିଲ୍ଲାକୁ ଏଇ ଆମ୍ବୁଲାନ୍ସ ସେବା ଗୁଡ଼ିକ ଯୋଗାଇ ଦିଆଯିବ ଏବଂ ସବୁଠୁ ବାଲେଶ୍ୱରରେ ଅଧିକ ଆମ୍ବୁଲାନ୍ସ ଦିଆଯିବ। ତେବେ ଯଦି ଆମେ କହିବା 2013 ମାର୍ଚ୍ଚ 5 ତାରିଖରେ ରାଜ୍ୟରେ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ରାଜ୍ୟବାସୀଙ୍କୁ ମାଗଣାରେ ଅବିରତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଆସୁଛି। 108 ଆମ୍ବୁଲାନ୍ସ ସେବା ଦ୍ୱାରା ବିଗତ 7 ବର୍ଷ ମଧ୍ୟରେ 32 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମ୍ବୁଲାନ୍ସ ସେବା ପାଇପାରୁଛନ୍ତି। ଏହା ସହିତ 29 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ଓ ଶିଶୁ 102 ଆମ୍ବୁଲାନ୍ସ ମଧ୍ୟ ସେବା ପ୍ରଦାନ ପାଇସାରିଲେଣି। ତେଣୁ ଏଇ ଯୋଉ ନୂଆ ନୂଆ ସେବା ରହିଛି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ନେଇ, ତେଣୁ ଆଗାମୀ ଦିନରେ କିଭଳି ସାରା ଓଡ଼ିଶାବାସୀ ଏହାର ସଦୁପଯୋଗ ପାଇପାରିବେ, ଲୋକମାନେ କିଭଳି ସଠିକ ଭାବରେ ଆମ୍ବୁଲାନ୍ସ ସେବା ପାଇପାରିବେ, ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ବିଲକୁଲ ଦୀପକ, ଏବଂ ଯଦି କହିବା ପୂର୍ବରୁ ବି ନଜିର ରହିଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କଥା କହିବା, ସିଏ ହସ୍ପିଟାଲ ପ୍ରତିଷ୍ଠା କଥା ହେଉ କି ଅନ୍ୟାନ୍ୟ କୌଣସି କଥା ହେଉ, ଅନେକ ଉନ୍ନତିମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ହାତକୁ ନେଇଛନ୍ତି, ରାଜ୍ୟ ସରକାର ହାତକୁ ନେଇଛନ୍ତି। ତେବେ ଇଏ ଯୋଉ 84ଟି 108 ଆମ୍ବୁଲାନ୍ସ ଆଉ କିଛି ସମୟ ପରେ ଶୁଭାରମ୍ଭ ହେବ, ନିହାତି ଭାବରେ ଇଏ ଗୋଟିଏ ନୂତନ ଫର୍ଦ୍ଦ ସେଥିର।
ନିହାତି ଭାବରେ ଯୋଉ 84ଟି ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ସେବା ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଏହାର ଶୁଭାରମ୍ଭ କରିବେ। ତେବେ ଏଥିରେ ଯୋଉ କର୍ମଚାରୀମାନେ ସାମିଲ ଅଛନ୍ତି, ଯୋଉମାନେ ଏ ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ, ପ୍ରତି ଆମ୍ବୁଲାନ୍ସରେ 3 ଜଣ ଷ୍ଟାଫ ରହିବେ, ବିଶେଷ କରି 2ଟି ସିଫ୍ଟରେ କର୍ମଚାରୀମାନେ ଡ୍ୟୁଟି କରିବେ। ତେବେ ସବୁଠୁ ବଡ କଥା ହଉଛି କିଭଳି ଭାବରେ ଲୋକମାନେ, ସାଧାରଣ ଲୋକମାନେ ଆମ୍ବୁଲାନ୍ସ ସେବା ପାଇପାରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଯୋଉ 3 ଜଣ ଲେଖାଏଁ ପ୍ରତି ଆମ୍ବୁଲାନ୍ସରେ 3 ଜଣ ଲେଖାଏଁ ହିସାବରେ 84ଟି ଗାଡି ପାଇଁ 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ମଧ୍ୟ ଉପଯୁକ୍ତ ଟ୍ରେନିଂ ଦିଆଯାଇଛି, କିଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦିଆପାରିବ, ତା ସହିତ ଯୋଉ ସମୟରେ ଲୋକମାନଙ୍କୁ ଅଧିକରୁ ଅଧିକ କିଭଳି ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆମେ ଯଦି କହିବା, ସମୟ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ଗଲେଣି। ଆଉ ଯାହା ସମୟ ରହିଛି, ଅଳ୍ପ ସମୟ ମଧ୍ୟରେ 84ଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ ଦୀପକ, ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଶୁଭାରମ୍ଭ ହେବ ଏବଂ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ତେବେ ଦୀପକ, କହିପାରିବା ଯାହା ଆପଣ କହୁଥିଲେ ଏ ପ୍ରତ୍ୟେକ ଆମ୍ବୁଲାନ୍ସରେ 3ରୁ 4 ଜଣ ଷ୍ଟାଫ ରହିବେ, ନିହାତି ଭାବରେ ସେମାନଙ୍କୁ ତାଲିମ ବି ପ୍ରଦାନ କରାଯିବ। ତ ଇଏ ଗୋଟିଏ କର୍ମ ନିଯୁକ୍ତି ବି ସୃଷ୍ଟି କରିଛନ୍ତି ରାଜ୍ୟ ସରକାର, କାହିଁକି ନା ଅନେକ ଲୋକ ଏଥିରେ ରୋଜଗାରକ୍ଷମ ବି ହୋଇପାରିବେ। ଦୀପକ।
ନିଶ୍ଚିତ ଭାବରେ ଯୋଉ ଆମ୍ବୁଲାନ୍ସ ଗୁଡ଼ିକରେ 6 ଜଣ ରହିବେ, ଅର୍ଥାତ୍ ଦୁଇଟି ସିଫ୍ଟରେ ସେମାନେ ଡ୍ୟୁଟି କରିବେ, ତ ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇଛି। ଉପଯୁକ୍ତ ଭାବେ ସେମାନେ କିଭଳି ରୋଗୀକୁ ଯଥାସମ୍ଭବ ମେଡିକାଲରେ ପହଞ୍ଚାଇ ଦିଆଯିବ ଏବଂ ଯେଉଁ ସବୁ ସ୍ଥାନମାନଙ୍କୁ ଆମ୍ବୁଲାନ୍ସ ଯାଇପାରୁନି ସେସବୁ ସ୍ଥାନମାନଙ୍କରେ କିଭଳି ରୋଗୀକୁ ସେବା ଯୋଗାଇ ଦିଆଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଯୋଉ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ନିଶ୍ଚିତ ଭାବରେ ଯଦିଓ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି, ତଥାପି ସେମାନଙ୍କ ପାଇଁ ଗୋଟେ ବଡ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭାବରେ ଆମ୍ବୁଲାନ୍ସ ସେବା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି, ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁଛି, ତେଣୁ ସେମାନଙ୍କୁ ମଧ୍ୟ ଉଚିତ ଏବଂ ଉପଯୁକ୍ତ ଟ୍ରେନିଂ ମଧ୍ୟ ଦିଆଯାଇଛି, କିଭଳି ଲୋକମାନଙ୍କ ସେବା ଯୋଗାଇ ଦିଆଯିବ ଏବଂ ସଠିକ ସମୟରେ କିଭଳି ଏମର୍ଜେନ୍ସି ଡ୍ୟୁଟି ସମୟରେ କିଭଳି ମେଡିକାଲକୁ ରୋଗୀକୁ ଅଣାଯିବ ସେଥିପ୍ରତି ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଟ୍ରେନିଂ ସମୟରେ ପାଖାପାଖି ସେମାନଙ୍କୁ ଗୋଟିଏ ମାସ ଅଧିକ ସମୟ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ସମୟରେ ବିଶେଷ କରି ଆମ୍ବୁଲାନ୍ସରେ କିଭଳି ରୋଗୀକୁ ନିଆଯିବ, ମେଡିକାଲ ନିଆଯିବ, ତା ସହିତ ଯଥାଶୀଘ୍ର କିଭଳି ରୋଗୀ ମେଡିକାଲରେ ପହଞ୍ଚି ପାରିବ ସେ ଦିଗ ନେଇ ମଧ୍ୟ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଶିକ୍ଷା ଦିଆଯାଇଛି, ଅର୍ଥାତ୍ ଟ୍ରେନିଂ ଦିଆଯାଇଛି। ତେଣୁ ଅଳ୍ପ ସମୟ ମଧ୍ୟ ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ସାମିଲ ହେଲେଣି। ଆଉ ଅଳ୍ପ ସମୟ ମଧ୍ୟରେ, ମାତ୍ର କେଇ ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 84ଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିବେ।
ବିଲକୁଲ ଦୀପକ, ଏବଂ ନିହାତି ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
The program.
ଏ ଯେଉଁ କରକମଳ ଯେଉଁ ଲୋକାର୍ପଣ ହେଉଛି ଜରୁରୀ ସ୍ୱାସ୍ଥ୍ୟ ସେବା, ଏଥିରେ ଉପସ୍ଥିତ ଥିବା Chief Secretary, Development Commissioner, 5T Secretary ଏବଂ ଆଡଭାଇଜର ଟୁ ଗଭର୍ଣ୍ଣମେଣ୍ଟ, ମୋ ଡିପାର୍ଟମେଣ୍ଟର ACS, MD NHM, all director, press, electronics media. ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ଯେଉଁ 84ଟି ନୂତନ ଆମ୍ବୁଲାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫ୍ଲାଗ ଅଫ୍ କରନ୍ତୁ।
Yes, sir. Please get up.
ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟ
ମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
Please go ahead, sir. Please go ahead.
ମାର୍ଗଦର୍ଶକ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୋର ସହକର୍ମୀଗଣ, ବିଶେଷ କରି MD NHM, ଏନ୍ଏଚ୍ଏମ୍ର ସମସ୍ତ ଅଫିସର ଏବଂ କର୍ମଚାରୀ, ଆମ ବିଭାଗର ସମସ୍ତ ସିନିୟର ଡାଇରେକ୍ଟର, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଠାରେ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି 84ଟି ନୂତନ ଆମ୍ବୁଲାନ୍ସ ନିଶ୍ଚିତ ଭାବେ ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଅଧିକ ଉନ୍ନତି ଆଣିବ। ନୂତନ ବର୍ଷର ଏହି ଶୁଭ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ବାକି ଗାଡ଼ି ଚାଲିଯିବ ଏବେ?